ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଭିଡ଼ିଓକୁ। ଆଉ ଆଜି ଆମେ ବୁଲିବାକୁ ଯିବା ବୁଢ଼ା ବୁଢ଼ାଣୀ ଡ୍ୟାମ୍। ଆଉ ତା ପୂର୍ବରୁ ଆମେ ଯିବା ବରକନ୍ୟା ୱାଟରଫଲ୍, ସେଇଠୁ ଯାଇକି ବୁଲିକି ଆସିବା। ଆଉ ବର୍ତ୍ତମାନ ମୁଁ ଅଛି, ଏଇଟା ଅଛି ବର୍ତ୍ତମାନ ମୁଁ କେନାଲ ଛକରେ। କେନାଲ ଛକଟା ସେଇଠି। ଏଇଠୁ ଆମେ ବର୍ତ୍ତମାନ ବାହାରିକି ବର୍ତ୍ତମାନ ଯିବା ଫାଷ୍ଟ ଏପଟେ। ଏପଟେ ଗଲେ ଆଗ ଆମେ ଯିବା ବୁଢ଼ା ବୁଢ଼ିଆଣୀରେ ଟିକେ ରହିକି ତାପରେ ସାଙ୍ଗେ ସାଙ୍ଗେ ଆଗକୁ ପଳେଇବା ବରକନ୍ୟା ଝରଣାକୁ। ଚାଲ ଚାଲ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ। ଆଉ ଭିଡ଼ିଓରେ ବନନ୍ତୁ। ଆଉ ଟୋଟାଲ ରାସ୍ତାରେ ଗଲାବେଳେ ରାସ୍ତାର ସାଇଡ୍ରେ ହିଁ ଆପଣଙ୍କୁ ମାନେ ଡ୍ୟାମ୍ରୁ ଯେଉଁ ପାଣି ଆସୁଛି ତାର କେନାଲଟା ପୁରା ମାନେ ଟୋଟାଲ ସାଇଡ୍ ସାଇଡ୍ରେ ପଡ଼ିବ। ପୂର୍ବ ଥର ବି ଦେଖେଇଥିଲେ ଏମିତି ରାସ୍ତା କାମ ଚାଲିଥିଲା, ଏବେ ବି ସେଇ ସେମ୍ ଏକା ସେମିତି ରାସ୍ତା କାମ ହିଁ ଚାଲିଛି। ମାନେ ଆଉ ମାନେ ଯେତିକି ଥିଲା ସେତିକିରେ ଅଛି, କିଛି ପ୍ରୋଗ୍ରେସ୍ ହେଇନି। ଏବେ ଆସିକି ବୁଢ଼ା ବୁଢ଼ାଣୀ ଡ୍ୟାମ୍ ତଳେ ପହଞ୍ଚିଗଲେ। ଆମେ ଯିବା ଏଠୁ ରାଇଟ୍ ସାଇଡ଼୍। ଆଗରୁ ତ ଆଗ ଭିଡ଼ିଓରେ ଦେଖେଇଥିଲି। ଆମେ ଆସିବା ଏଇ ରାସ୍ତାଟାରେ। ଆଉ ଏଇପଟେ ଆଗକୁ ବର୍ତ୍ତମାନ ଯିବା ଝରଣାକୁ। ଝରଣାରୁ ଆସିଲା ପରେ ଏଠି ଆସିବା ଆଉ ତାପରେ ପଛେ ମୁଁ ଦେଖେଇବି। ଆଉ ଯିବା ଝରଣାରୁ କିଛି ଦେଖିକି ଆସିବା ଭାରି। ଆଉ ଗଲା ଆସିକି ରାସ୍ତାରେ ଗୋଟେ ଉସ୍ତିଆର ଗୋଟେ ଆଶ୍ରମ ଗୋଟେ ପଡ଼ିବ। ଏଇଟା ବିଦ୍ୟାଳୟ, ଗୋଟେ ସ୍କୁଲ ଅଛି ଏଠି। ଆଉ ଆମକୁ ଏଇଠୁ ଆଗକୁ ଯିବାକୁ ପଡ଼ିବ। ଏଇଠୁ ସିଧା ଏଇ ସାଇଡ଼ରୁ ରାଇଟ୍ ସାଇଡ଼୍ ଗଲେ ପରେ ଗାଁଟା ପଡ଼ିଯିବ। ଆଉ ଏଇଠୁ ଆମେ ସିଧା ଯିବାକୁ ପଡ଼ିବ। ଆଉ ଏଇ ଜାଗାରେ ଦେଖି ଦିଅନ୍ତୁ, ଏଇଠୁ ବର୍ତ୍ତମାନ ଲେଫ୍ଟ ସାଇଡ଼୍ ଆମେ ଯିବା। ଏଇଠୁ ମାଟି ରାସ୍ତା ଲେଖା ହେଇଥିବ, ଗୋଟେ ଛୋଟିଆ ବୋର୍ଡଟେ ମିଳିଯିବ ଆପଣଙ୍କୁ, ବରକନ୍ୟା ଝରଣା। ଆଉ ଚାଲନ୍ତୁ, ଏଇଠୁ ମାଟି ରାସ୍ତା ପଡ଼ିଯିବ। ଆଉ ସେ ଆଗକୁ ଗଲେ ଏଇଠୁ ଅଳ୍ପ ରାସ୍ତା ରହିଲା। ଆଉ ସେଇ ମୁସ୍କିଲ 200-300 ମିଟର ରହିବ ଆଗକୁ ଯିବା ପାଇଁ। ଆଉ ସେଇଠି ତାପରେ ଝରଣାଟା ଆଗକୁ। ଆଉ ନା, ଘାଟି ନାହିଁ। ଆରେ କ'ଣ କରୁଛ? ଆଁ ସାପ। ଆଉ ଗୋଟେ ଏଠି କ'ଣ ଗୋଟେ କାମ ଚାଲିଛି। ଏଠି କ'ଣ ଗୋଟେ ହବ, ଗୋଟେ କାମ ଏଠି ଚାଲିଛି। ଆଉ ଆଗକୁ ଚାଲନ୍ତୁ, ଆଉ ତଳ୍ପ ବାଟ ରହିଲେ। ଆଉ ରାସ୍ତା କିଛି ଏଇଭଳିଆ। ଏଇଠି ଆଗକୁ ମାଟି ରାସ୍ତାଠୁ ଏମିତି କିଛି ଅଛି। ଏଇଠି ଓହ୍ଲିବାକୁ ପଡ଼ିବ। ଓହ୍ଲି ପଡ଼ିବ ନା ଯିବରି? ଯିବରି, ଚାଲ। ହେଇପଟୁ ନା, ହେଇପଟୁ ଇଞ୍ଜିନ୍ ଲାଗିଯାଉଛି। ମୁଁ ଆସିକି ନେଇଯିବା। ଆଉ ଏମିତି ରାସ୍ତାରେ ଗଲା ଆସିକି ଟିକେ ଟିକେ ପଡ଼ିବ ଦୁଇଟା, ଏଇଟା ଗୋଟେ ଆଉ ଗୋଟେ ଆଗରେ ପଡ଼ିବ ବୋଧେ। ଆସିବେ ଆପଣ ବସ୍ ଏରିଆ କିଛି ବଡ଼ ଗାଡ଼ି ଧରି ତ ଏଇ ଜାଗାରେ ରଖିବାକୁ ପଡ଼ିବ। କମି ନା ଏଇଠି ଖାଲ ଟାଇପ୍ର ଅଛି ଯେଉଁଟା ଦେଖାଉଥିଲି, ସେ ଯେଉଁ କାର୍ ଅଛି ସେଇଠି ରଖିବାକୁ ପଡ଼ିବ। ଆଉ ଜଷ୍ଟ ଆଗରେ ସେଇ ଜାଗାଟା ଦେଖାହେଉଛି, ଏଇଠୁ ଟିକେ ଆଗକୁ ଗଲା ପରେ ତାପରେ ଝରଣାଟା। ଆଉ ଚାଲନ୍ତୁ ଯିବା। ଆଉ ବର୍ତ୍ତମାନ ଆସିକି ଆମେ ପୁଣି ଥରେ ପହଞ୍ଚି ଯାଇଛେ ଯେଉଁଠି ମାନେ ଝରଣାର ମାନେ ଯେଉଁଟା ଏଣ୍ଟ୍ରି ପଏଣ୍ଟ, ମାନେ ଯେଉଁଠି ପାର୍କିଂ, ମାନେ ଯେଉଁଠି ଗାଡ଼ି ରହିବ ସେଇଠି। ଆଉ ମୁଁ କହୁଥିଲି କାର୍ ଆଗକୁ ଆସିବନି, କିନ୍ତୁ ଥାର୍ଟେ ଅଛି, ଥାର୍ ପଳେଇ ଆସିଲା। ଅଟୋଟା କେମିତି ଏଇଠି ଆସିଲା କେଜାଣି, ସିଏ ସେଇଥିରେ ଉଠେଇକି ଆଣିଥିବେ କି କ'ଣ। ଆଉ ଚାଲନ୍ତୁ ଯିବା। ଏଇଠି ବେଶୀ କିଛି ଭିଡ଼ିଓ କରିବାନି, ଏଇ ଯାଇକି ଉପରେ ଟିକେ ଉପର ଆଡ଼େ ଯାଇ ବୁଲିକି ପଳେଇ ଆସିବା। ତାପରେ ଯିବା ଭାରି ଆମର ବୁଢ଼ା ଡ୍ୟାମ୍କୁ। ଆଉ ଆଗ ଅପେକ୍ଷା ଏବେ ଏଇଥର ମାନେ ଅଧିକ ଲୋକ ଅଛନ୍ତି ଏଇଠି ବୁଲିବା ପାଇଁ, ଅଧିକ ଲୋକ ଆସିଛନ୍ତି। ଦେଖନ୍ତୁ ତଳେ ବର୍ତ୍ତମାନ ଏଇଟା ସବୁ ତଳଟା ଏଠି ଭୋଜି ଚାଲିଛି। ଆହୁରି ବାଇକ୍ ତ ଅଛି, ସେ ଗୋଟେ ଉପରେ ଭୋଜି କରୁଥିବେ କି କ'ଣ। ଚାଲନ୍ତୁ ଚାଲନ୍ତୁ ଯିବା ଉପରକୁ। ଆଉ ଆସିଲା ଆସିକି ବହୁତ ଖରା ହେଉଥିଲା। ଆଉ ଏବେ ଝରଣାର ଆମେ କିଛି ବାଟ ଭିତରକୁ, ମାନେ ପାଖାପାଖି କେତେ 200-300 ମିଟର ଭିତରକୁ ଆସିବାରି। ଆଉ ତାପରେ ଦେଖନ୍ତୁ, ଟୋଟାଲ ଖରା ମାନେ ଆଉ ତଳେ ପଡ଼ୁନି, ଟୋଟାଲ ସବୁ ମାନେ ଛାଇ। ଆଉ କିନ୍ତୁ ମେନ୍ ଜାଗାଟାକୁ ହେଲେ ଆପଣଙ୍କୁ ଅଧ କିଲୋମିଟର ଖଣ୍ଡେ ଚାଲିକି ଉପରକୁ ଯିବାକୁ ପଡ଼ିବ। ଆଉ ବର୍ତ୍ତମାନ ସେଇଠି ଯାଉଛୁ। ଆଉ ମୁଁ ଗଲେ ସେଇ ଜାଗାଟା ଦେଖେଇବି। ଆମେ ତ ପାଖାପାଖି ପଳେଇ ଆସିଲୁ, କାରଣ ମୁଁ ଆଗରୁ ଯେଉଁ ଆସିଥିଲି ମୁଁ ଜାଣିଛି। ଆଉ ଏଇଠି ମାନେ ଭୋଜି କରିବା ପାଇଁ ବେଷ୍ଟ ଜାଗା। ମାନେ ଆପଣ ଆସିକି ଝରଣା ତଳେ ଯେଉଁଠି ମାନେ ପହଞ୍ଚିବେ ଆପଣଙ୍କ ଗାଡ଼ି, ସେଇ ପାଖରେ ବି ଭୋଜି କରିପାରିବେ। ଆଉ ଟିକେ ଉପରକୁ ଆସିଲେ ବି ତାଠି ଭୋଜି କରିପାରିବେ।
ତା ଉପରକୁ ଗଲେ, ମାନେ ଯେତେ ଉପରୁ ଉପରୁ ଆସିବେ, ସେ ମାନେ ଗୋଟେ ଗୋଟେ ଜାଗାରେ ଷ୍ଟେପ୍ ଷ୍ଟେପ୍ ଟାଇପ୍ର ଝରଣା ଏମିତି ଖସିଛି ଗୋଟେ। ତମେ ଏଠି ଭୋଜି କରିପାରିବେ ଆପଣମାନେ। ହଉ, ବର୍ତ୍ତମାନ ଆମେ ତ ଝରଣା ସାଇଡ଼୍ ସାଇଡ଼୍ରେ ଯାଉଛୁ। ଆଉ ଟିକେ ଉପରକୁ ଯିବାକୁ ପଡ଼ିବ। ଆଉ ମୁଁ କହିବାକୁ ଭୁଲି ଯାଇଛି, ବୁଢ଼ା ବୁଢ଼ିଆଣୀ ଡ୍ୟାମ୍ରୁ ଆଉ 6 କିଲୋମିଟର ଆଗକୁ ଆସିଲେ ବରକନ୍ୟା ଝରଣା ପଡ଼ିବ। ଆଉ ବର୍ତ୍ତମାନ ଯେଉଁ ସିଡ଼ିରେ ଆମେ ଆସୁଥିଲୁ, ବର୍ତ୍ତମାନ ଏଠୁ ସିଡ଼ି ଶେଷ। ଆଉ ଏଇଠୁ ଏମିତି ଟିକେ ମାଟିର ରହିବ, ଚଢ଼ି ଯିବା ପାଇଁ ପଡ଼ିବ। ଆଉ ଯେଉଁ ଜାଗାଟା ଦେଖିବା ପାଇଁ ଆସେ, ସେଇ ଜାଗାଟାକୁ ଯାଇକି ଡାଇରେକ୍ଟ କଥା ହେବା। ଆଉ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ମେନ୍ ମାନେ ଝରଣାର ଯେଉଁ ଜାଗାଟା ସବୁଠୁ ଭଲ ଲାଗୁଛି। ଆଉ ଏଇଟା ହେଉଛି ସେଇ ଜାଗାଟା। ମୁଁ ତ ଆଗରୁ ବି ଦେଖେଇଛି ଏ ଜାଗାଟା। ଆଉ ଆଜି ଗାଧେଇବାର କିଛି ପ୍ଲାନ୍ ନାହିଁ। ଯିବା ବର୍ତ୍ତମାନ ଏଇଠି ତ ଆସିଲେ ହେରି, ଏଇଟା କିଛି ସମୟ ରହିକି ତାପରେ ଆମେ ପଳେଇବା ପୁଣି ବୁଢ଼ା ବୁଢ଼ିଆଣୀ ଡ୍ୟାମ୍। ଚାଲନ୍ତୁ ଦେଖି ଆଗକୁ କ'ଣ ହେଉଛି କ'ଣ ନାହିଁ, ଭିଡ଼ିଓରେ ବନେଇ ରୁହନ୍ତୁ। ଆଉ ଯେଉଁମାନେ ନୂଆ ଆସିଛନ୍ତି, ଚ୍ୟାନେଲକୁ ଲାଇକ୍ କରି ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଆଗରୁ ବି କହିଛି, ଏଇ ଜାଗାକୁ ଯଦି ଆପଣ ପରିଶ୍ରମ କରିକି ଆସୁଛନ୍ତି, ଏଇ ଜାଗାରେ ଏତେ ପବନ ହେବ, ମାନେ ବହୁତ ପବନ ହେବ ବହୁତ। ଆଉ ଯେଉଁ ପାଣିଟା ପଡ଼ୁଛି, ଟିକେ ଟିକେ ଛିଟା ଟାଇପ୍ର ଉଡ଼ିକି ଆସୁଛି, ମସ୍ତ ଲାଗୁଛି ଜାଗାଟା। ଆଉ ଏବେ ଆମେ ପଳେଇ ଆସିଲୁ ପୁଣି, କିଛି ଗାଧା ପାଧା ନାହିଁ, ଗୋଟେ ଦୁଇଟା ଫଟୋ ଉଠେଇ ଦେଇକି ବାସ୍ ପଳେଇ ଆସିଲୁ। ଏବେ ଆମେ ଯାଉଛୁ ତଳକୁ, ତଳକୁ ଯାଇକି ଯିବା ବର୍ତ୍ତମାନ ଆମେ ବୁଢ଼ା ବୁଢ଼ିଆଣୀ ଡ୍ୟାମ୍। ସିଡ଼ି ଷ୍ଟାର୍ଟ ହେଇଗଲା ଏଠୁ, ମାନେ ବହୁତ ଉପର ଯାକେ ସିଡ଼ି ନାହିଁ, ଅଛି ଅଧା ଅଧା ରାସ୍ତା। ଆମେ ଯେତିକି ଯାଇଥିଲୁ ତା ଅଧା ରାସ୍ତା ଯାଏଁ ସିଡ଼ି ଅଛି, ନହେଲେ ସିଡ଼ି ନାହିଁ। କୋଉଠିକି?
ଆମେ ପ୍ରୟାସ କରିକି ଅଧିକ ବାଟକୁ ଯାଇଥିଲୁ ଆଉ।
କୁଆଡ଼େ ପ୍ରୟାସ କରିଥିଲ?
ଆମେ ମାନେ ସିଡ଼ିଠୁ ଉପରକୁ ଆହୁରି ଅଧିକା ମାନେ ଚେଷ୍ଟା କରିକି ଯାଇଥିଲୁ।
ସିଡ଼ି ଅଧିକ ଯାଇଥିଲୁ। ବର୍ତ୍ତମାନ ଆମେ ଯିବା ବୁଢ଼ା ବୁଢ଼ିଆଣୀ ଡ୍ୟାମ୍। ଚାଲନ୍ତୁ, ଆଉ କିଛି ନାହିଁ, ଭାଇ ପାଖକୁ ଯିବା, କଥା ହେବା, ତାପରେ ଯିବା ବୁଢ଼ା ବୁଢ଼ିଆଣୀ ଡ୍ୟାମ୍ ଡାଇରେକ୍ଟ। ହଁ, କାହିଁ କାହିଁ କୁଡୁରୁ କୁଡୁରୁ ହଉନା? ହଁ, ହଉ। ପୂର୍ବଥର ଆସିଥିଲି, ଏଠି ଆମେ ଭୋଜି କରିଥିଲୁ। ଆଉ ସେଇଠି ଆମେ ସାଗର, ମୋ ସାଙ୍ଗ ସାଗର ଯେଉଁ ସେଇଠି ଡ୍ୟାନ୍ସ କରିଥିଲା, ଯେଉଁ ଥିଲା ମାନେ ଏଇ ଝରଣା, ମାନେ କ'ଣ ବରକନ୍ୟା ଝରଣା ଉପରେ ଯେଉଁ ଭିଡ଼ିଓଟା ହେଇଥିଲା, ସେଇଠି ସେ ଡ୍ୟାନ୍ସ କରିଥିଲା। ଏଇଠି ଥିଲା ଇଏ। ଆଉ ବର୍ତ୍ତମାନ ଯିବା ଆମେ ଆଗକୁ। ଆଉ ଚାଲନ୍ତୁ, ଆଉ ଅଳ୍ପ ବାଟ ରହିଲା, ତଳକୁ ଗଲେ କଥାବାର୍ତ୍ତା ହେବା। ଆଉ ଆମ ଗାଡ଼ି ବର୍ତ୍ତମାନ ରେଡ଼ି, ଗାଡ଼ି ବର୍ତ୍ତମାନ ଷ୍ଟାର୍ଟ କରି ଚାଲିବା ଆମେ ସେଇଠିକି। ସେଠି ଦେଖିପାରୁଥିବେ ପଛପଟେ ଲୋକ ବହୁତ ଅଛନ୍ତି ସେଠି। ମାନେ ତାଙ୍କେ ଦେଖନ୍ତୁ ଆପଣମାନେ, ସେଠି ଝରଣାଟା ଦେଖାଯାଉଥିବ। ଏଠି ଦେଖାଯାଉଥିବ ଝରଣାଟା, ଏଇଠି ଦେଖାଯାଉଛି ଉପରେ। ତ ସେଇଠି ହେଲେ ଏଇଠି ଯୋଉଠି ସେଠି ମାନେ ଆପଣ ଆସିଛନ୍ତି ଯୋଉଠି ସେଠି ଭୋଜି ଯୋଉଠି, ଆପଣ ଗାଡ଼ି ବି ସେଇଠି ରହିବ ପୁରା ପାଖାପାଖି, ପୁରା ଲାଷ୍ଟ। ସେ ପୁଣି ମାଟିରେ ନିଅ, ପଥର ନିଅନି, ନିଅନି ପଥରରେ, ମାଟିରେ ନିଅ। ଉଠିବ ଦି, ଉଠିବ ତ, ଉଠିବ ତ। ହଁ, ଏଇ ଭାଇ ସେ ବି ଡ୍ରାଇଭର। ଆଉ ଝରଣା ପାଖାପାଖି ଟିକେ ଖରାପ ରାସ୍ତା ମିଳିବ, କିଛି ସେମିତି ମାନେ ବଡ଼ କଥା ନାହିଁ। ବାଇକ୍ରେ ଆସିବେ 2 3 ଜଣ ବୋଲେ ଇଜିରେ ପଳେଇବେ, କିଛି ଅସୁବିଧା ନାହିଁ। କ'ଣ କ'ଣ କ'ଣ?
ତମେ ଚାଲିକି ଗଲେ ବି କିଛି ଅସୁବିଧା ନାହିଁ, ବସିକି ଡାଇରେକ୍ଟ।
ବଡ଼ ପାଟିରେ କହୁନା।
ଚାଲିକି ଗଲେ ହେଲେ କିଛି ଅସୁବିଧା ନାହିଁ, ବସିକି ଯିବ, ନହେଲେ ଓହ୍ଲେଇକି ଯିବ, ଆଉ କ'ଣ।
ହଉ, ଆଉ ବାସ୍ ଜଣଙ୍କର କେମିତି ଆସିଲା ସ୍ମୁଥରେ। ଆଉ ଏବେ ଆସିକି ଆମେ ପହଞ୍ଚି ଯାଇଛେ ବୁଢ଼ା ବୁଢ଼ିଆଣୀ ଡ୍ୟାମ୍ରେ। ଚାଲନ୍ତୁ ଆଗକୁ ଯିବା। ଆଉ ଦେଖନ୍ତୁ, ଡ୍ୟାମ୍ର ଷ୍ଟାର୍ଟିଂ ପଏଣ୍ଟଟା କିଛି ଏଇଭଳିଆ, ମାନେ ଯଦି ବରକନ୍ୟା ଝରଣାରୁ ଆସୁଛନ୍ତି, ଷ୍ଟାର୍ଟିଂ ପଏଣ୍ଟଟା କିଛି ଏଇଭଳିଆ। ଚାଲ ଚାଲ ଯିବା। ଆଉ ଏଇଟା ଏବେ କ'ଣ ଗୋଟେ ନୂଆ ହେଇଛି, ଏଇଟା ଆମେ ଆଗରୁ ଦେଖିନଥିଲୁ, ଏବେ ନୂଆ ଆଡ୍ ହେଇଛି। ଏଇଟା କ'ଣ ଗୋଟେ ପାଣି ଗଲା ପରେ ଏଇଟା। ଆଉ ବୁଢ଼ାବୁଢ଼ୀ ଡ୍ୟାମ୍କୁ ଆସିବାକୁ ହେଲେ ଏଇଟା ଗୋଟେ ବୁଢ଼ା ଡ୍ୟାମ୍ ମେନ୍ ଛକ ହେଉଛି ଏଇଟା, ମାନେ ମେନ୍ ଜାଗାଟା। ଆପଣ ଯଦି ଆସୁଛନ୍ତି କେଉଁଠୁ, କେନାଲ ଛକରୁ ଆସୁଛନ୍ତି ତ ଏଇ ରାସ୍ତାରେ ଦେଇକି ଆସିବେ ଆଡ଼େ। ଯେଉଁ ବରକନ୍ୟାକୁ ଯିବେ ତ ଏଇପଟେ ଇଆଡ଼େ ହେଇକି ଏଇପଟେ ଯିବେ। ଆଉ ଭୋଜି କରିବାକୁ ଚାହୁଁଛନ୍ତି ତ ଏଇପଟେ ରାସ୍ତାରୁ ଏଇପଟେ ଯିବେ।
ଏଇଠୁ ସିଧା ଉପରକୁ ଆସିଲେ ଏପଟେ ଆସିବେ ବୁଢ଼ା ବୁଢ଼ିଆଣୀ ଡ୍ୟାମ୍କୁ। ବୁଢ଼ା ଡ୍ୟାମ୍ କିଛି ଦେଖିବାକୁ ଏଇଭଳିଆ। ବୁଢ଼ା ବୁଢ଼ିଆଣୀ ଡ୍ୟାମ୍ ଭିତରକୁ ଏଣ୍ଟ୍ରି କରିବା। ସିଡ଼ିଆର ବହୁତ ବଡ଼ ବଡ଼ ଅଛି। ଏଇପଟୁ ଭିତରକୁ, ୟା ଭିତରକୁ ଆଲାଉ ନାହିଁ, ମାନେ ବନ୍ଦ ଅଛି ଗେଟ୍, ଉପରୁ ବନ୍ଦ, ତଳକୁ ବନ୍ଦ। ଏଇପଟେ ହେଉଛି ପାଣି ଏରାକ ଏମିତି ଅଛି, ଆଉ ସେଇପଟା କିଛି ଏଇଭଳିଆ ଅଛି। ଦେଖିପାରୁଥିବେ, ପାଣି ଏବେ ଟିକେ ଡାଉନ୍ ହେଇଯାଇଛି। ମାନେ ଆଗରୁ ଆସିଥିଲୁ ଉପରକୁ ଥିଲା। ଆଗରୁ ଯେତେବେଳେ ମୁଁ ଆସିଥିଲି ଏଇ ହାଇଟ୍ ଥିଲା। ସେତେବେଳେ ରେକର୍ଡ଼ିଂ କିଛି କରିନଥିଲି, ଆସିକି ବୁଲି ଜଷ୍ଟ ପଳେଇଥିଲି। ପୂର୍ବ ଥର ଯେଉଁ ବରକନ୍ୟା ଝରଣା ଏଇପଟେ ବର୍ତ୍ତମାନ ପଥର ବହୁତ ହାଇଟ୍ରେ ଅଛି, ଏଇଟା ବହୁତ ଡାଉନ୍ରେ ଅଛି ଏଇଭଳିଆ। ଆଉ ଦେଖିପାରୁଥିବେ, ମଝିରେ ଗୋଟେ ଘର ଅଛି ବହୁତ ଦୂରରେ, ଜୁମ୍ କରି ଦେଖିବି। ଦେଖନ୍ତୁ, ଏଠି 473 ଅଛି, 473। ତ ଏଇଟା 72, 472 ଫୁଟ ପାଣି ଅଛି। ଫୁଟୁ କି ମିଟର ମୁଁ ଜାଣି, ଫୁଟୁ ହେଇଥିବ। 472 ଫୁଟ ବର୍ତ୍ତମାନ ପାଣି ଅଛି, ଦେଖିପାରୁଥିବେ। ଡ୍ୟାମ୍ କିଛି ଦେଖିବାକୁ ଏଇଭଳିଆ। ଯିବା ଆଗକୁ ଯିବା ଏଇପଟୁ ବର୍ତ୍ତମାନ, ଏଇପଟୁ ଆଗକୁ ଯିବା ବର୍ତ୍ତମାନ ସେ ଲାଷ୍ଟ ଯାକେ, ସେଇଠି ଯାଇକି କଥାବାର୍ତ୍ତା ହେବା, ଚାଲନ୍ତୁ। ଆଉ ଏଇଟା ହେଉଛି ଡ୍ୟାମ୍ଟା, ଏଇଟା ଡ୍ୟାମ୍ଟା ତ ଆମର। ଆଉ ଡ୍ୟାମ୍ର ଏଇଟା ରାସ୍ତାଟା, ତ ରାସ୍ତାର ତଳେ ଯେଉଁ ହୁଡ଼ାର ତଳେ ଏ ଯେଉଁ ସାଇଡ଼୍ରେ ଏଇଠି ସବୁ ଭୋଜି କରିବା ପାଇଁ ଏଇସବୁ ଜାଗା ଗୁଡ଼ାକ। ଏଠି ଦେଖନ୍ତୁ, ଇଏ ହେଇଛି, ମାନେ ସେ ପାର୍କଟାରୁ ଗୋଲ ଗୋଲ ଘର ହେଇଛି। ଏଠି ସବୁ ଭୋଜି କରିବା ପାଇଁ। ତ ଆଗକୁ ଗଲେ ଆହୁରି ଭୋଜି କରିବା ପାଇଁ ଜାଗା ଅଛି, ମୁଁ ସବୁ ଦେଖେଇବି। ମୁଁ ଡ୍ୟାମ୍ର ସାଇଜ୍ଟା ବହୁତ ବଡ଼, ମାନେ ସେପଟେ ଆଗକୁ ଏଇଟା ତ ମାନେ ଇଏଟା କର୍ଣ୍ଣରଟା ତାର, ଏଇଟା ଆଗକୁ ଏଇ ଜାଗାଟା ଟର୍ଣ୍ଣିଂଟା। ତ ଏଇଠି ଦେଖନ୍ତୁ ଆଗକୁ କେଡ଼େ ବଡ଼ ଡ୍ୟାମ୍ ଅଛି, ଦେଖିପାରୁଥିବେ, ବହୁତ ବଡ଼। ତ ସେଇପଟେ ଆଉ ଡ୍ୟାମ୍ର ତ ତଳେ ମୁଁ ଦେଖିଥିଲି, ଏ ସବୁ ଯେଉଁ ଗଛ ଦେଖା ହଉନି କି, ସବୁ ତକ ହେଉଛି କ'ଣ କହିଲ, ଭୋଜି କରିବା ପାଇଁ। ସବୁ ଜାଗାରେ ଆପଣ ଚାହିଁଲେ ସବୁ ଜାଗାରେ ଭୋଜି କରିପାରିବେ। ଏଇଟା ହେଉଛି ମେନ୍ ଭୋଜିର, ଏଇଟା ହେଉଛି ମେନ୍ ପଏଣ୍ଟ। ଏଇଠୁ ରାସ୍ତାଟା ଉପରକୁ ଉଠିକି ଖାଇର ହୁଡ଼ାକୁ ଆସିକି ମିଶିଛି ରାସ୍ତାଟା। ଦେଖୁଥିଲି ଭିଉଟା ଏଇ ଜାଗାରୁ ବହୁତ, ମାନେ ବହୁତ ଦୂର ଜାଗାରେ, ମାନେ ଲମ୍ବା ବହୁତ ଅଧିକ। ଆଉ ଯଦି ଆପଣମାନେ ତଳୁ ଆସୁଛନ୍ତି, ତଳ ସାଇଡ଼ରୁ ଯଦି ଉପରକୁ ଆସିବା ପାଇଁ, ଆମେ ତ ସେଇ ଲାଷ୍ଟରୁ ପଳେଇ ଆସିଲୁ। ଯଦି ଏଇପଟ ସାଇଡ଼୍ ଆସିବେ ତ ଏଇ ରାସ୍ତାଟା ତଳଟା କିଛି ଦେଖିବ ଏଇଭଳିଆ ଏସବୁ ମାନେ ଭୋଜି କରିବା ପାଇଁ ବେଷ୍ଟ ଜାଗା ତଳଟା ଏଇଭଳିଆ ସବୁ। ଆଉ ଦେଖିପାରୁଥିବେ, ଏଇଠି ବର୍ତ୍ତମାନ ମାଛ ଧରୁଛନ୍ତି, ଏଇ ଜାଗାଟା ଦେଖାଯାଉଛି। ଆଉ ତାପରେ ଏଇଠି ସବୁ କ'ଣ ନା ଏସବୁ ଯେଉଁ କରେଣ୍ଟ ଜାଲ କହୁଛନ୍ତି, ସେ ସବୁ ଲାଗିଛି। ଆଉ ଆଗରେ ଯାଉଛନ୍ତି, ମୁଁ ଯାଉଛି ପଛରେ। ଆଉ ଚାଲନ୍ତୁ ସେଇଠି ଯାଇକି ଡାଇରେକ୍ଟ ଗେଟ୍ ପାଖରେ କଥା ହେବା, ଯେଉଁଠୁ ପାଣି ଅଧିକ ହେଲେ ଏକ୍ଜିଟ୍ କରାଯାଏ, ମାନେ ବାହାରକୁ କଢ଼ାଯାଏ। ଆଉ ଏ ଆଗରେ ବର୍ତ୍ତମାନ ମାନେ ସେଇଠି ବନ୍ଦ ଅଛି। ଏଇପଟେ ରାସ୍ତା, ଏଇପଟେ ଯିବା ଭାରି, ଏଇପଟେ ଗଡ଼େଇକି ନେବା, ଗଡ଼େଇକି ନେବା। ରହିଥା, ମୋ ମୁଣ୍ଡ ମାଡ଼ ହେଇଯିବ, ମୁଣ୍ଡ ମାଡ଼ ହେଇଯିବ, ଡେଙ୍ଗା ଅଧିକ। ହଁ ଚାଲ, ଏଇପଟେ ଯେଉଁ ଏଣ୍ଟ୍ରି କରିବେ, ଏମିତି ଏଣ୍ଟ୍ରି କରିବାକୁ ପଡ଼ିବ। ହଁ, କାଇଁ ବର୍ତ୍ତମାନ ଆମେ ଗଳିକି ଚାଲିବା ତଳକୁ। ଏ ଯେଉଁ ଗେଟ୍ଟା ରହିଲା ନା, ତ ଏଇ ଗେଟ୍ରୁ ଏଇପଟ ସାଇଡ଼୍ରେ ଏତେ ରୋଷେଇ କରିବା ପାଇଁ କିଛି ଜାଗା ନାହିଁ। ଏଇ ଗେଟ୍ରୁ ସେଇପଟ ସାଇଡ଼୍ ରୋଷେଇ କରିବା ପାଇଁ ବହୁତ ଜାଗା ଅଛି। ସେଇ ଯେଉଁ ଦେଖାହେଉଛି, ରହିଥା ଦେଖନ୍ତୁ, ମାନେ ଯେଉଁ ଭୋଜି କରିବା ପାଇଁ ମୁଁ କହୁଥିଲି ଜାଗା ଗୁଡ଼ାକ, ସେଗୁଡ଼ାକ ଦେଖନ୍ତୁ କିଛି ଏଇ ଦେଖିବାକୁ ଏଇଭଳିଆ, ମାନେ ଏମିତି ଗଛ ଥିବ, ଗଛ ମଝିରେ ଏମିତି ମାନେ ମଣ୍ଡପ ଟାଇପ୍ର। ଏଠି ଦେଖନ୍ତୁ ଗୋଟେ ହେଇଛି, ଦୁଇଟା, ମାନେ ଏମିତି ବଢ଼ିଆ। ମାନେ ଏଠି ଦେଖନ୍ତୁ ଷ୍ଟେଜ୍ ଟାଇପ୍ର ଗୋଟେ ହେଇଛି, ଦେଖନ୍ତୁ ମୁଁ ଦେଖେଇ ଦେଉଛି ପାଖରୁ। ଷ୍ଟେଜ୍ ଟାଇପ୍ର ହେଇଛି ଏଇଠି। ବର୍ତ୍ତମାନ ମାନେ କିଛି ମାନେ ଫଙ୍କସନ୍ ଟାଇପ୍ର ସ୍କୁଲର କରିବାର ଥିବ କି ଟ୍ୟୁସନ୍ କରିବାର ଥିବ, ତ ଏଇଭଳିଆ ଜାଗାରେ ଆସିକି ଆପଣ ଭୋଜି ମାନେ କରିପାରିବେ। ନଳକୂଅ ବି ଦେଖନ୍ତୁ ଏଇଠି ଅଛି, ନଳକୂଅ ବି ଏଇ ଜାଗାରେ ଅଛି। ରାସ୍ତାଟା ଦେଖାଯାଉଛି ଏଇଟା, ମାନେ ଯେଉଁ ଘରଟା ଦେଖାଉଥିଲି ତା ଉପରକୁ ଯିବା ପାଇଁ। ଆଉ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛେ ଯେଉଁଠି ମାନେ ପାଣି ଅଧିକ ହେଲେ ଯେଉଁଠି ବାହାରକୁ କଢ଼ାଯାଏ ସେଇଠିକି। ଆଉ ବର୍ତ୍ତମାନ ଏଇ ଭିଡ଼ିଓରେ ବାସ୍ ଏତିକି। ଆଉ ଯାହା ମାନେ ବୁଢ଼ା ଯାହା ଯେତିକି ଅଛି ସବୁ ଜିନିଷ ମୁଁ ବର୍ତ୍ତମାନ ଆପଣଙ୍କୁ କହିଦେଇଛି। ବାସ୍ ଏତିକି ଭିଡ଼ିଓକୁ ଏଣ୍ଡ କରୁଛି। ଯେଉଁମାନେ ନୂଆ ଆସିଛନ୍ତି, ଚ୍ୟାନେଲକୁ ଲାଇକ୍ କରିକି ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।